ମିଶନ ରୋଡରେ ଥିବା ଏ ହେଉଛି ଖ୍ରୀଷ୍ଟ କଲେଜିଏଟ ସ୍କୁଲ ବା ମିଶନ ସ୍କୁଲ। ଐତିହ୍ୟ ସମ୍ପନ୍ନ ଏହି ସ୍କୁଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭଳି ମହାମନୀଷୀ ପାଠ ପଢ଼ିଥିଲେ। କିନ୍ତୁ ଆଜି ସେହି ସ୍କୁଲର ଦୁରାବସ୍ଥା କହିଲେ ନ ସରେ। ଛାତ୍ରଛାତ୍ରୀମାନେ ଗତ 3 ବର୍ଷରେ ହଳେ ମାତ୍ର ଡ୍ରେସ୍ ପିନ୍ଧିବାକୁ ପାଇଛନ୍ତି। ମଧ୍ୟାହ୍ନ ଭୋଜନ ବି ନିୟମିତ ମିଳୁନାହିଁ। ସ୍କୁଲରେ ପାଣି ଏମିତି ଯେ ପିଇବା କଥା ଛାଡ଼ନ୍ତୁ, କପଡ଼ା ସଫା କରିବା ଯୋଗ୍ୟ ମଧ୍ୟ ନୁହେଁ। ସ୍କୁଲର ପୁରୁଣା କୋଠା ଗତ 6 ବର୍ଷ ହେଲା ବିପଦ ସଂକୁଳ ଅବସ୍ଥାରେ, କିନ୍ତୁ ନୂଆ ଘର କାମ ସରୁନାହିଁ। ଏମିତି ଯାବତୀୟ ସମସ୍ୟାକୁ ନେଇ ସ୍କୁଲ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ।
ସ୍କୁଲରେ ଆମେ ଖାଇଲା ପରେ ଥାଇ ଥାଇ ଆମେ ପାଣି ଭଲସେ ଆସୁନାହିଁ, ଆଉ ସେ ପାଣି ଆଉ ଟିକେ ଗନ୍ଧୁଛି। ସେ ପାଣି ପାଇଁ ଟିକେ ବ୍ୟବସ୍ଥା କରିବା ପାଇଁ ଆମେ ଚାହୁଁଛୁ। ଆଉ ଆମର ଏ ପ୍ୟାଣ୍ଟ ସାର୍ଟ ଅସୁବିଧା ଅଛି, ଯେଉଁ ଆମକୁ ହେଲାଣି ଆଉ ଦେଇନାହାନ୍ତି, ବହୁତ ବର୍ଷ ହେଲାଣି। ମୁଁ ଏଠି ମାତ୍ର 4 ବର୍ଷ ରହିଲି, ମୁଁ ଥରେ ହିଁ ପାଇଛି, ଆଉ ପାଇନି।
ସ୍କୁଲରେ ଏମିତି ପିଇବା ପାଇଁ ପାଣି ମିଳୁନି, ପ୍ଲେ ଗ୍ରାଉଣ୍ଡ ନାହିଁ, ଆଉ ଏମିତି ଲକଡାଉନ୍ ପରଠୁ ଡ୍ରେସ୍ ମିଳୁନି, ଆଉ MDM ସେ ପଇସା ଏମିତି ଖାଇବା ପଇସା କିଛି ନାହିଁ ଆମର, କିଛି ଦେଉନାହାନ୍ତି ବି ଆମକୁ ଲକଡାଉନ୍ ପରଠୁ। ଆଉ ଫ୍ୟାନ୍ ନାହିଁ, ଫ୍ୟାନ୍ ବି ଭଲରେ ଘୁରୁନି, ପିଲା ଯେମିତି ଖାଉଛନ୍ତି ପ୍ଲେଟ୍ ଧୋଇବା ପାଇଁ ପାଣି ନାହିଁ।
ସ୍କୁଲରେ ପ୍ରାୟ 500 ପାଖାପାଖି ପିଲା ପାଠ ପଢ଼ନ୍ତି। ଅଧିକାଂଶ ଛାତ୍ରଛାତ୍ରୀ ଦୂରଦୂରାନ୍ତରରୁ ଆସି ହଷ୍ଟେଲରେ ରହି ପଢ଼ନ୍ତି। ତେବେ ହଷ୍ଟେଲ ଛାତ୍ରଛାତ୍ରୀ ଏବଂ ସ୍କୁଲ ପାଇଁ ଆବଶ୍ୟକ ଟଙ୍କା ସରକାର ଦେଇସାରିଛନ୍ତି, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲ ଆକାଉଣ୍ଟରୁ ଟଙ୍କା ଉଠାଇବାର ଅଧିକାର ଦେଇନାହାନ୍ତି। ଫଳରେ ସରକାର ଦେଇଥିବା ଟଙ୍କା ବ୍ୟାଙ୍କରେ ସେମିତି ପଡ଼ି ରହିଛି ଏବଂ ଛାତ୍ରଛାତ୍ରୀ ଅସୁବିଧାରେ ପାଠ ପଢ଼ୁଛନ୍ତି। ସେପଟେ କଟକ ଗସ୍ତରେ ଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ପରାମର୍ଶଦାତା ଏ ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବାକୁ ଡିଓଙ୍କୁ ପରାମର୍ଶ ଦେଇଛନ୍ତି।
ପିଲାମାନେ ବାରମ୍ବାର ମୋ ଅଫିସରେ ଆସିକି ଜଣାଉଛନ୍ତି, ଆମେ ପୋଷାକ ପାଇନୁ, ଅନ୍ୟ ସ୍କୁଲର ପିଲାମାନେ ପାଇଯାଇଛନ୍ତି, ଜୋତା ପାଇନାହାନ୍ତି। ଯେଉଁ କରୋନା ସମୟରେ ଯେଉଁ ରାସନ କଷ୍ଟ ରହିଯାଇଥିଲା ସେଇଟା ପାଇନାହାନ୍ତି। ସେ ସବୁ ପଇସା ସରକାର ଆସି ଦେଇଦେଇଛି। ମୋ ଆକାଉଣ୍ଟରେ ସେଇଟା ମୁଁ ଅପଡ଼େଟ୍ କରିଛି, ସବୁ ପଇସା ରହିଛି, କିନ୍ତୁ ମୁଁ ଦେଇପାରୁନି, କାରଣ ମୁଁ ଦେବା ପାଇଁ ସେ କ୍ଷମତାଟା ପାଇନି। ମୋର ଡ୍ର କରିବାର ବ୍ୟାଙ୍କରୁ ସେ କ୍ଷମତାଟା ମୋତେ ଦିଆଯାଇନି।
ଯେଉଁମାନେ ଏଇଠି ଆମର ହଷ୍ଟେଲରେ ରହିକିନା କ୍ରାଇଷ୍ଟ କଲେଜିଏଟ୍ ସ୍କୁଲର ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ଗରିବ ଶ୍ରେଣୀର ପିଲା, ଯେଉଁମାନେ ବାପା ମାଆଙ୍କର ମାନେ ମୁଣ୍ଡ ପିଛା ଆୟ ଏତେ କମ୍ ଯେ ସେମାନେ ପିଲାଙ୍କୁ ନୂଆ ୟୁନିଫର୍ମ ଖଣ୍ଡେ ବି ହାତରୁ କିଣିକି ଦେଇପାରିବେ ନାହିଁ। ମୁଁ ଭାବୁନୁ ଯେ କୌଣସି ଜିନିଷ ଆମେ ଆଖି ବୁଜିଦେଲେ ଯେ ଜିନିଷଟା ଲୁଚିଯାଏ, ସେଇଟା ନୁହେଁ ଆଜ୍ଞା, ଯେଉଁଟା ହେଉଥାଏ ସେଇଟା ଚାଲିଥାଏ। ଆଉ ମୁଁ ଡିଓଙ୍କୁ ପ୍ରଥମେ କହିବି ଯେ ସେ ନିଜେ ଆସନ୍ତୁ, ଏଠି ହସ୍ତକ୍ଷେପ କରନ୍ତୁ।
ନାଇଁ, ଏ ବିଷୟରେ ଏବେ ତ ମୁଁ ଆପଣଙ୍କ ପାଖରୁ ଜାଣିଲୁ। ଆମେ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ହାୟର ଅଥରିଟିଙ୍କ ସହିତ ଆଲୋଚନା କରିବୁ, କ'ଣ କରାଯାଇପାରିବ ଇମିଡ଼ିଏଟଲି ଆମେ ତାକୁ।
ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବାବଦରେ ଏବେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଜ ଦରମାରୁ ଖର୍ଚ୍ଚ କରୁଥିବା କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।